ପୁରୀରେ ରେନବୋ ପ୍ରାଇଡ୍ ୱାକ୍ ଆୟୋଜିତ। ପୁରୀ ସହରରେ ଚତୁର୍ଥ ଜିଲ୍ଲାସ୍ତରୀୟ ରେନବୋ ପ୍ରାଇଡ୍ ୱାକ୍ ସଫଳତାର ସହ ଆୟୋଜିତ ହୋଇଯାଇଛି। ସମାନତା, ମର୍ଯ୍ୟାଦା ଏବଂ ସମ୍ପ୍ରଦାୟର ଅଧିକାରକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସାଥୀ ଓ ପୁରୀ ଜିଲ୍ଲା କିନ୍ନର ସଂଘର ମିଳିତ ସହଯୋଗରେ ଏହି ପ୍ରାଇଡ୍ ୱାକ୍ ଆୟୋଜନ କରାଯାଇଥିଲା। ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଏହି ପ୍ରାଇଡ୍ ୱାକ୍‌କୁ ପୁରୀର ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ନମିତା ଚାନ୍ଦରାୟ, ଦ ବେଲ୍‌ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଏବଂ ପୁରୀର ବରିଷ୍ଠ ଟ୍ରାନ୍ସ ଅଧିକାର କର୍ମୀ ଦେବକୀ କିନ୍ନର ରେନବୋ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନ ସମ୍ପ୍ରଦାୟର ସଦସ୍ୟ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଲିଙ୍ଗଗତ ଓ ଯୌନଗତ ବିବିଧତାକୁ ଉତ୍ସବମୁଖର ଭାବେ ପାଳନ କରିବା ସହ ଏକ ଅନ୍ତର୍ଭୁକ୍ତିମୂଳକ ସମାଜ ଗଠନର ବାର୍ତ୍ତା ପ୍ରଦାନ କରିଥିଲେ। ଅଂଶଗ୍ରହଣକାରୀମାନେ ରଙ୍ଗୀନ ରେନବୋ ପତାକା ଏବଂ ସମାନତା, ଗ୍ରହଣୀୟତା ଓ ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି ସମ୍ମାନର ବାର୍ତ୍ତା ବହନ କରୁଥିବା ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଲିଙ୍ଗଗତ ପରିଚୟ କିମ୍ବା ଯୌନ ଆଭିମୁଖ୍ୟତା ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଅଧିକାର ଓ ସମ୍ମାନ ନିଶ୍ଚିତ କରିବାକୁ ସେମାନେ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ସମୁଦାୟର ନେତୃବୃନ୍ଦ LGBTQIA+ ବ୍ୟକ୍ତିମାନଙ୍କ ପ୍ରତି ରହିଥିବା ସମାଜର କଳଙ୍କ ଓ ଭେଦଭାବ ଦୂର କରିବା ସହ ସ୍ୱାସ୍ଥ୍ୟସେବା, ଶିକ୍ଷା, ନିଯୁକ୍ତି ଏବଂ ନ୍ୟାୟପ୍ରାପ୍ତିରେ ସମାନ ସୁଯୋଗ ସୁନିଶ୍ଚିତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଓ ସଫଳ କରିବାରେ ସହଯୋଗ କରିଥିବା ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ଗଣମାଧ୍ୟମ ପ୍ରତିନିଧି, ସହଯୋଗୀ ସଂଗଠନ ଏବଂ ସମସ୍ତ ଅଂଶଗ୍ରହଣକାରୀଙ୍କୁ ସାଥୀ ଅନୁଷ୍ଠାନ ତରଫରୁ କର୍ମକର୍ତ୍ତାମାନେ ଧନ୍ୟବାଦ ଦେଇଥିଲେ। ଶେଷରେ ପ୍ରତ୍ୟେକ ବ୍ୟକ୍ତି ଯେପରି ମର୍ଯ୍ୟାଦା, ସ୍ୱାଧୀନତା ଓ ଗର୍ବର ସହ ବଞ୍ଚିପାରିବେ, ସେଭଳି ଏକ ସମାଜ ଗଠନ ପାଇଁ ନିରନ୍ତର କାର୍ଯ୍ୟ କରିବାର ସାମୂହିକ ସଂକଳ୍ପ ସହ ପ୍ରାଇଡ୍ ୱାକ୍ ଭକ୍ତ ସାଲବେଗ ପୀଠଠାରେ ଶେଷ ହୋଇଥିଲା।